ମୋ ନାଁ ପାୟଲ ସ୍ୱାଇଁ, 10th କ୍ଲାସ୍ରେ ପଢ଼ୁଛି। ଆଉ ସାର୍ ଆମର ସାହିତ୍ୟ ଇଂଲିଶ ପଢ଼ାନ୍ତି। ଆଉ ସେ ସବୁ ଭଲ ପଢ଼ାନ୍ତି, ସବୁ ଭଲ ପଢ଼ାନ୍ତି। ଆଉ କ'ଣ, ବହୁତ ଦୁଃଖ ଲାଗୁଛି ସାର୍ ଯାଉନ୍ତି, କାରଣ ଏତେ ଦିନ ଆମ ସହ ରହିଥିଲେ।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ସ୍ମୃତି ଶାଶ୍ୱତୀ ରାଉତ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ପାଇଁ ସବୁଠାରୁ ବହୁତ ଦୁଃଖର ଦିନ ବିଷୟ, କାରଣ ଯେମିତି ସବୁଦିନ ପାଇଁ ସ୍ୱାଗତ ହୋଇଥାଏ, ସେମିତି ବିଦାୟ ମଧ୍ୟ ଗୋଟେ ବେଦନାଦାୟକ ସଭା ହୋଇଥାଏ। ସାର୍ ଆମକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ସପ୍ତମ କ୍ଲାସ୍ରେ ପଢ଼ୁଥିଲି, ସାର୍ ସେତେବେଳେ, ମୁଁ ଯେତେବେଳେ ଏପଟେ ଆମର ଦୁଇଟା ସ୍କୁଲ ମିଶିକି ଅଛି, ତ ମୁଁ ଯେତେବେଳେ ଏପଟକୁ ଆସେ, ସାର୍ କୁହନ୍ତି କି ତୁ ଜଲ୍ଦି ଏପଟକୁ ପଳେଇ ଆସ, ତୁ ଆସିଲେ ଏପଟେ ବହୁତ ଭଲ ଲାଗିବ। ଆଉ ମୁଁ ଯେତେବେଳେ ଆଜି ବହୁତ ଦୁଃଖ ଲାଗୁଛି, ସେଇ ସାର୍ ଆମକୁ ଆଜି ଏତେ ଦିନ ପରେ ମୁଁ ଛାଡ଼ିକି ପଳେଇ ଯାଉଛନ୍ତି। ଆଜି ମୁଁ ଏବେ ଏଇ କଷ୍ଟ୍ୟୁମ୍ରେ ଅଛି, ଡ୍ୟାନ୍ସ କଷ୍ଟ୍ୟୁମ୍ରେ ଅଛି, କେବଳ ସାର୍ଙ୍କ ପାଇଁ। ସାର୍ ମୋତେ କହିଲେ କି ତୁ ନାଚ, ତୁ ନ ନାଚିଲେ ଭଲ ଲାଗିବନି। ତ ମୁଁ ଏତିକି କହିବି ସାର୍ଙ୍କ ବିଷୟରେ। ସାର୍ଙ୍କ ବିଦାୟ ଉତ୍ସବରେ ମୋତେ ବହୁତ ଦୁଃଖ ଲାଗୁଛି।
ଆଜି ହେଉଛି ଆମର ନୀଳମଣି ସ୍ମୃତି ବିଦ୍ୟାପୀଠ ବାହାରଣାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାମୋଦର ମିଶ୍ରଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଆଉ ସେ ମହାଶୟ ଏ ଅନୁଷ୍ଠାନଟିକୁ ନିଜ ହାତରେ ତିଆରି କରିଛନ୍ତି। ତାଙ୍କର ଅବଦାନ ଏ ଅନୁଷ୍ଠାନ ପାଇଁ ଅତୁଳନୀୟ। ତେଣୁ ଆଜି ସେ ଯେଉଁ ଦୀର୍ଘ ଗତ ମାର୍ଚ୍ଚ ଏ ମେ ମାସ 31ରେ ଅବସର ନେଇଛନ୍ତି, ତାହା ଏ ଅନୁଷ୍ଠାନ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ ଆମେ ସାର୍ଙ୍କ ପାଇଁ ଏ ଅଞ୍ଚଳର ଗ୍ରାମବାସୀ ହିସାବରେ ସମସ୍ତେ ତାଙ୍କର ଶୁଭ ମନାସି ତାଙ୍କର ଅବସର ସମୟ ଦୀର୍ଘମୟ ଶୁଭକାମନା କରୁଛୁ ଏବଂ ସାର୍ କିପରି ତାଙ୍କର ଅବସର ସମୟ ମଧ୍ୟ ଏ ଅନୁଷ୍ଠାନ ପାଇଁ କିଛି ଦେଲେ ଆଉ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନେକ ଭାବରେ ଉପକୃତ ହେଇପାରିବେ।
ସହକାରୀ ଶିକ୍ଷକ, ତୁଳସୀପୁର UPS। ଆଜି ଏଇ ଯେଉଁ ଦାମ ସାର୍ଙ୍କର ଯେଉଁ ରିଟାୟାରମେଣ୍ଟ କଥା ଉଠିଛି, ଏଇ ରିଟାୟାରମେଣ୍ଟ ମୁଁ ଏ ଅନୁଷ୍ଠାନ ସହିତ ଉଣାଧିକ ଭାବେ ଜଡ଼ିତ ଅଛି। ଦାମ ସାର୍ଙ୍କୁ ବହୁତ ଭଲ ପାଏ। ଏଇଥିପାଇଁ ଭଲ ପାଏ, ସେ ଏ ସ୍କୁଲଟିକୁ ବହୁତ ସୁନ୍ଦର ଭାବରେ ନିଜ ଉଦ୍ୟମରେ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ଭଲ ପାଏ। ଆଜି ତାଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା କଥା ଉଠିଛି, ଅବସରକାଳୀନ ସମ୍ବର୍ଦ୍ଧନା କଥା ଉଠିଛି, ସେଥିପାଇଁ ମୁଁ ତାକୁ ପହଞ୍ଚି। ଏ ସ୍କୁଲଟି ବହୁତ ଭଲ। ଦାମ ସାର୍ଙ୍କର ପ୍ରତି ବାଲିକଣା ଭିତରେ ମଧ୍ୟ ତାଙ୍କର ପାଦ ଚିହ୍ନ ଅଛି, ପ୍ରତି ଇଟାଖଣ୍ଡ ଭିତରେ ତାଙ୍କର ହାତର ଆଙ୍ଗୁଳିର ଚିହ୍ନ ଅଛି। ଏ ଅଞ୍ଚଳର ପ୍ରତି ପିଲାଙ୍କ ପାଖରେ ଦାମ ସାର୍ଙ୍କର ମମତା ଜାରି ଅଛି। ସେଇ କଥାକୁ ପୁଣି ଥରେ ଆଜି ଶେଷ ଦିନ ପାଇଁ ଦେଖିବାକୁ ଆସିଛୁ। ଦାମ ସାର୍ଙ୍କର ସମୁଦାୟ ଭବିଷ୍ୟତ ମଙ୍ଗଳ କାମନା କରୁଛି, ତାଙ୍କର ନିରୋଗ କାମନା କରୁଛି ଏବଂ ଏ ଯେଉଁ ନୀଳମଣି ସ୍ମୃତି ବିଦ୍ୟାପୀଠ, ୟାର ମଧ୍ୟ ଉତ୍ତର ଉତ୍ତର କାମନା କରିବା ସହିତ ଏ ଅନୁଷ୍ଠାନକୁ ତାର ଅଗ୍ରଣୀ ପଥରେ ସୁରୁଖୁରୁରେ ପୁଣି ଆଗକୁ ବଢ଼ିବ, ଇଏ କାମନା ମଧ୍ୟ କରି ମୁଁ ମୋର ଦାମ ସାର୍ଙ୍କୁ ପ୍ରଣାମ କରି ମୋ କଥା ଶେଷ କରୁଛି।
ଆଉ ମୁଁ ସେ ସାର୍ଙ୍କ ସହିତ ପ୍ରଥମେ ପରିଚିତ ହେଇଛି। ସେ ସାର୍ ବହୁତ ଭଲ, ଆମକୁ ବହୁତ ମାନେ ପାଠ ବିଷୟରେ ବହୁତ ସେ ଆମକୁ ଇଏ କରିଛନ୍ତି, କିଛି ବୁଝି ନାହିଁ। ତେଣୁ ସେ ଜଣେ ସମଧର୍ମୀ, ସମସ୍ତଙ୍କୁ ଭଲ ପାଆନ୍ତି। ଏ ସ୍କୁଲର ବହୁତ ଉନ୍ନତି କରିଛନ୍ତି, ତାଙ୍କୁ ଆମେ କେବେ ଭୁଲି ପାରିବୁନି। ତେଣୁ ପୁରାତନ ଛାତ୍ର ହିସାବରେ ଆଉ ଏତିକି କହୁଛି ଯେ ସେ ସାର୍ଙ୍କର ଦୀର୍ଘ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେମିତି ଦୀର୍ଘ କାମନା ତାଙ୍କ ଜୀବନଟା ଭଲରେ କଟୁ ଏବଂ ତାଙ୍କ ପିଲାମାନଙ୍କର ଜୀବନ ଶାନ୍ତିରେ କଟୁ ଆଉ ଭଗବାନ ତାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ଏତିକି କହୁଛି।
ପରିଚୟ, ତାପରେ ଆଜି କାର୍ଯ୍ୟକ୍ରମ ବିଷୟରେ।
ମୁଁ ନୀଳମଣି ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମେଶ କୁମାର ରାଉତ। ମୁଁ ଏଇ ବିଦ୍ୟାଳୟରେ 21/7/86ରୁ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି, ସାଇନ୍ସ ଟିଚର ଭାବରେ କାର୍ଯ୍ୟ କରୁଥିଲି। 1/6/2021 ମସିହାରୁ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଛି। 31/5/2021 ତାରିଖରେ ଆମର ଏଇ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟ, ଯେ ଦୀର୍ଘ 35 ବର୍ଷ ଧରି ଏ ଅନୁଷ୍ଠାନରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ, ସେ ଅବସର ନେଲା ପରେ ମୋତେ ଦାୟିତ୍ୱ ଦେଇଛନ୍ତି। ଡିଓରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କୃତି ଶିକ୍ଷକ ଭାବରେ ପୁରସ୍କୃତ କରିଥିଲେ। ଏଇଭଳି ବହୁ ଉପାଧିର ସେ ଅଧିକାରୀ ଏବଂ ତାଙ୍କର ଆଜି ସମ୍ବର୍ଦ୍ଧନାରେ ଆମେ ସମସ୍ତେ ଆନନ୍ଦିତ ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହଁ, ଦାମୋଦର ମିଶ୍ର, ମୋତେ ରଙ୍ଗା ସାର୍ ହିସାବରେ କହିବି ତ।
ଆଜ୍ଞା।
ମୋର ନାଁ ହେଉଛି ଦାମୋଦର ମିଶ୍ର। ମୁଁ ଏ ଅଞ୍ଚଳ ଜାଗାରେ ରଙ୍ଗା ସାର୍ ହିସାବରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଜନମାନସରେ ପରିଚିତ। 1981ରେ ଯଦି ବା ସ୍କୁଲ ତିଆରି ହେଇଥିଲା, କିନ୍ତୁ ସମୟ ଚକ୍ରରେ 3 ବର୍ଷ ପରେ ତାହା 1984ରେ ବନ୍ଦ ହୋଇଯାଇଥିଲା। ଯେଉଁ ସମୟରେ ମୁଁ କଟକରେ ରହୁଥିଲି, ମୋର ସମସ୍ତ ବାଲ୍ୟକାଳ, ସମସ୍ତ ଶିକ୍ଷା ମୁଁ କଟକରେ ସମାପ୍ତ କରିଥିଲି ଏବଂ ସେଠି ଚାକିରି ତିନି ତିନିଟା ଛାଡ଼ି 1985ରେ ଆକୁ ମୁଁ ପୁନରୁଦ୍ଧାର କରିବାକୁ ଚେଷ୍ଟା କଲି ଏବଂ ଯାହା ଆଜି ଏକ ନୂତନ ରୂପରେ ସ୍ଥାପିତ ହେଇଛି। ଏବଂ ମୋର ଏଇ 1985ରୁ ଅଦ୍ୟାବଧି ଯେଉଁ 35 ବର୍ଷର ଅଭିଜ୍ଞତା ଅନୁଷ୍ଠାନକୁ ଗଢ଼ିବାରେ, ଅନୁଷ୍ଠାନକୁ ଆପଣେଇବାରେ, ଅନୁଷ୍ଠାନକୁ ଗଢ଼ିଲା ସମୟରେ ଆମର କଥାରେ ଅଛି ଶ୍ରେୟାଂଶୀ ବହୁ ବିଘ୍ନାନି, କିଛି ଭଲ କାମ କଲାବେଳେ କିଛି ବିଘ୍ନ ଆସେ ଏବଂ ସେ ବିଘ୍ନରୁ ତାହାକୁ ବିଘ୍ନ ବୋଲି ବିବେଚନା କରିବା ଯଦି ଆମେ କରିବା ତାହେଲେ ତା ଭୁଲ ହେଇଯିବ। ସେ ବିଘ୍ନ ଭିତରୁ ଆମକୁ କିଛି ଶିକ୍ଷା ମିଳେ, ଫେଲୁଅରରୁ କିଛି ଶିକ୍ଷା ମିଳିଲେ ଆମେ ପରବର୍ତ୍ତୀ ଅବସ୍ଥାରେ ସକ୍ସେସ୍ କରେ। ସେଇ ନ୍ୟାୟରେ ଆମେ ଅନୁଷ୍ଠାନ ଗଢ଼ିଥିଲେ ଏବଂ ଅନେକ ଏଇ ଅଞ୍ଚଳର ସମସ୍ତ ବାରଣା ସମେତ 8-10ଟି ମୌଜା, କୁଲିସ, ଅଟେଗୁଡ଼ା, ଦିନେଇଲୋ, ଦୁର୍ଗେଶ୍ୱର, ମାଧିପୁର, ଛତିଆନା ସମସ୍ତ ଜନସାଧାରଣଙ୍କର ସହଯୋଗରେ ଅନୁଷ୍ଠାନ ଗଢ଼ି ହେଇଛି। ପରବର୍ତ୍ତୀ ଜୀବନ ଯେଉଁ ଆପଣ କହୁଛନ୍ତି ବା କିଭଳି ଭାବରେ ମୋର ଅନୁଭୂତି ସେମିତି ମୁଁ କିଛି ଅନୁଭବ କରିନି, କାରଣ କର୍ମ ଯିଏ କରେ କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇ ହିସାବରେ ମୁଁ ଯେହେତୁ ଏଇଟା ହେଉଛି ମୋର ଏଇ ସ୍କୁଲଟାକୁ ମୁଁ ମାନସ ପୁତ୍ର ହିସାବରେ ଦେଖେ ଏବଂ ସକାଳଠାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ସବୁବେଳେ ଆଭେଲେବୁଲ୍ ଏଠି ରହେ ଏବଂ କିଛି ଦିନ ରିଟାୟାରମେଣ୍ଟ ପରେ ମଧ୍ୟ ମୁଁ ଆସେ ଶିକ୍ଷାଦାନ କରିବାରେ ମୁଁ କେତେ ବି ତ୍ରୁଟି ବିଚ୍ୟୁତି କରିନାହିଁ। ଏବଂ ପିଲାମାନଙ୍କୁ ଏଇ ଗୋଟିଏ କଥା କହିବି କି ଶିକ୍ଷା ଚାଲିଛି, ସବୁ ଠିକ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ଟିକେ ଲାକ୍ କରିଯାଉଛି ଆମର ଶିକ୍ଷା ଭିତରେ, ଯାହା ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ମୁଁ ଉଚିତ ମନେ କରିବି ଯେ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ କରିଛି। ଟେକ୍ନୋଲୋଜି ଯେତିକି ଆଡ଼ଭାନ୍ସ କରିଛି, ଆମର ବୌଦ୍ଧିକ ବିକାଶଟା ସେତିକି କମି କମି ଯାଇଛି। ତେଣୁ ନା ନିଶ୍ଚିନ୍ତ ତ ଯେହେତୁ ମୁଁ ଆଜି ମୋର ପରିବାର ଗହଣରେ ଅଛି, ମୋର ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ମୋର ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି, ମୋ ରିଟାୟାର୍ଡ଼ ଶିକ୍ଷକ ଭାଇମାନେ ଅଛନ୍ତି, ଏହି ଅଞ୍ଚଳରୁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଆସିଛନ୍ତି। ମୁଁ ୟାରି ମୋ ଚାକିରି କାଳ ଭିତରେ ଉତ୍କଳ ସ୍ୱାଭିମାନ ମଞ୍ଚ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତେ ଆସିଛନ୍ତି, ତେଣୁ ଭରପୁର ଲାଗୁଛି ଏବଂ ଆଜି ନିଶ୍ଚିନ୍ତ ଭାବରେ ଗୋଟେ ଖୁସି ଆଉ ଆନନ୍ଦର ମାହୋଲ ମୋ ପାଇଁ ସୃଷ୍ଟି ହେଇଛି।